ଏଠି ସବୁ ଏବେ ପମ୍ପ ଖୋଲୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ଆମର ପ୍ରଥମ ଦିନ ଯାତ୍ରାର, ଆଉ ଏବେ ମୁଁ ଅଛି ବାଙ୍ଗାଲୋରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଇଟା ହେଉଛି ଟର୍ମିନାଲ T2। ଭିତରେ ଆସିଲା ପରେ ଆପଣ ଗୋଟେ ଅଲଗା ହିଁ ୟୁନିକ୍ ଏକ୍ସପିରିଏନ୍ସ ମିଳିବ, ଯେଉଁଠି ଆପଣ ହ୍ୟାଙ୍ଗିଂ ଗାର୍ଡ଼େନ୍ ପରିକା ଷ୍ଟ୍ରକ୍ଚର ଦେଖିବେ, ବ୍ୟାମ୍ବୁର ଇଣ୍ଟେରିୟର ଲୁକ୍ ପୁରା ଦେଖିବେ। ତ ଆପଣ କହିପାରିବେ ଗୋଟେ ଗାର୍ଡ଼େନ୍ ଭିତରେ ଯେମିତି ଗୋଟେ ଏୟାରପୋର୍ଟ ଟର୍ମିନାଲ ବନା ହେଇଛି। ସେ ଯେହେତୁ ବାଙ୍ଗାଲୋର ସିଟିକୁ କୁହାଯାଏ ଗାର୍ଡ଼େନ୍ ସିଟି, ସେଇଥିପାଇଁ ଏଇ ଯେଉଁ ଏୟାରପୋର୍ଟଟା ବନା ହେଇଛି ତାକୁ ଆଖି ଆଗରେ ରଖି ବନା ହେଇଛି। ଆଉ ଭିତରେ ସିକ୍ୟୁରିଟି ଚେକିଂ ପରେ ଆପଣଙ୍କୁ ଗୋଟେ ଛୋଟ ୱାଟରଫଲ୍, କିଛି ଗଛ ବି ଦେଖିବାକୁ ମିଳିବ ରେନ୍ ଫରେଷ୍ଟ ପରିକା। ସିକ୍ୟୁରିଟି ଚେକିଂ ପରେ ହିଁ
ପୁରା ଚାରିଆଡ଼େ ଖାଲି ହ୍ୱିସ୍କି, ରମ୍, ଖାଲି ଡ୍ରିଙ୍କସ୍, ଡ୍ରିଙ୍କସ୍ ଆଉ ପରଫ୍ୟୁମ୍। ଗୋଟେ କ'ଣ ହାତୀ ଅଛି, ମେକାନିକାଲ ହାତୀ ଅଛି ଗୋଟେ, କାନ ହଲଉଛି, ଦେଖିଲେ ପୁରା ଆକ୍ଚୁଆଲ ଦେଖାଯାଉଛି। ହାତୀଟା କାନ୍ଦୁଛି ବି, ତା ଆଖିରୁ ଲୁହ ବାହାରୁଛି।
ଆଉ ଏବେ ଆମେ ଆସିଛୁ ବାଙ୍ଗାଲୋରର ସବୁଠୁ ପ୍ରିମିୟମ୍ ଏୟାରପୋର୍ଟ ଲାଉଞ୍ଜ 080ରେ। ଏବେ ଆମେ 080 ପ୍ରିମିୟମ୍ ଲାଉଞ୍ଜ ଭିତରେ ଆସିଗଲୁ। ଭିତରେ ଦେଖିଲେ କେଉଁ ଗୋଟେ 5 ଷ୍ଟାର ହୋଟେଲରୁ କମ୍ ଦେଖାଯାଉନି। ଏଇଠି ଅଛି ଟକିଜ୍, ଲାଇଟ୍ କ୍ୟାମେରା ଆକ୍ସନ୍। ତା ଭିତରେ କିଛି ପ୍ରିମିୟମ୍ ଯେଉଁମାନଙ୍କୁ ବିଜନେସ୍ କ୍ଲାସ୍ ଟିକେଟ୍ ଅଛି ତାଙ୍କୁ ଏଣ୍ଟ୍ରି ଅଛି। ଆଉ ବାହାରେ ଏଇଠି ବସିପାରିବେ ଆପଣ। ଦେଖିବା କେଉଁଠି ଜାଗା ଅଛି, ଆମେ ଆମ ଜାଗା ବି ଗୋଟେ ଖୋଜିକି ବସିବା, ତାପରେ ଟିକେ କିଛି ଡିନର୍ କରିବା।
ସୋ ଏବେ ଆମେ କିଛି ପଟାଟୋସ୍ ଆଉ ହମସ୍ ଆଣିଥିଲୁ, ସାନ କିଛି ପାସ୍ତା ଆଣିଥିଲା ଆଣ୍ଡ ଆମେ ଏତିକି ଖାଇଲୁ, that was enough. ଟିକେ ବିରିୟାନୀ ବି ଖାଇଲୁ। ଇଣ୍ଟରନ୍ୟାସନାଲ୍ ଲାଉଞ୍ଜରେ ଫ୍ରି ଡ୍ରିଙ୍କସର ବି କୁପନ୍ ଥାଏ, ସୋ ଆଲକୋହଲିକ୍ ଡ୍ରିଙ୍କସ୍ ଥାଏ, per person 2 free drinks. So this is the thing, the voucher entitles you spirit, wine, beer ଆଉ କକଟେଲ। ଯେଉଁମାନେ ବିଜନେସ୍ କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି ସେମାନେ ସେଇଠି ଯାଉଛନ୍ତି, ସେଇଥିପାଇଁ ଏଠି ଲେଖା ହେଇଛି exclusively for airline invitation guest only. ତ କ'ଣ ମିଳୁଛି ଏଇଠି? ପାସ୍ତା କାଉଣ୍ଟର ଅଛି, ଏଇଠି ଖାଇବାର ଜିନିଷ ଅଛି। ସୋ ଏଇଠି ଚାଉମିନ ଅଛି, ପନିର ଅଛି, ଲକ୍ଷ୍ନୌ ବିରିୟାନୀ, ଏଇଟା ମୋତେ ଭଲ ଲାଗିଲା। ତାପରେ ଡାଲ ପଞ୍ଚମିଲ and this is the food. ତାପରେ ଆଗରେ ଦୋସାର କାଉଣ୍ଟର ଅଛି ଆଉ ଗୁପଚୁପ୍ ବି ମିଳୁଛି। ଏଇଟା coffee vending machine and everything. ଆଉ ଏଇଠି drinks, soft drinks, cola, Diet Coke. ଏଇଟା ଅଗେନ୍ VIP ବାରଟା, ଯୋଉଟାକି ଖାଲି ବିଜନେସ୍ କ୍ଲାସ୍ ଲୋକଙ୍କ ପାଇଁ ଥାଏ। ଆଣ୍ଡ ଏଇଟା ନିକୋବାର ଲାଉଞ୍ଜ, ଯୋଉଠି କୁପନ୍ ଦେଖିକି you can get your drink.
ଆଉ ବାର୍ କାଉଣ୍ଟରର ଗୋଟେ କୁପନ୍ ଦେଖି ଗୋଟେ ମକଟେଲ୍ ନେଇଯିବା। ଏଇଟା ଫ୍ରି ୱାଇଫାଇ ବି ଅଛି କାମ କରିବା ପାଇଁ। ଆଉ ଡିନର୍ ଲାଉଞ୍ଜରେ ସାରିକି ମୁଁ ଏବେ ବାହାରକୁ ପଳେଇ ଆସିଛି। ଆଉ ଏବେ ମୁଁ ମୋ ନିଜ ଗେଟ୍ ଆଡ଼କୁ ଯାଉଛି। ଏଇଟା ଆପଣ ଦେଖିପାରୁଛନ୍ତି 360 ଡିଗ୍ରୀ ଭ୍ୟୁ, କେତେ ମ୍ୟାସିଭ୍ ଆଉ ସୁନ୍ଦର ଦେଖାଯାଉଛି ଟର୍ମିନାଲ T2। ଆଉ ଏଇଟା ହେଉଛି ମୋ ଗେଟ୍। ଏତିହାଦ ଏୟାରୱେଜ୍ରେ ମୁଁ ଟିକେଟ୍ କାଟିଛି ଦୁବାଇ ଯିବା ପାଇଁ। ତ ଏବେ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକି ଆହୁରି 15-20 ମିନିଟ୍ ଲାଗିବ, ସେଇଥିପାଇଁ ୱେଟ୍ କରିବା। ଆଉ ଏବେ ଟାଇମ୍ ହେଇଗଲାଣି ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ। କିଛି ଆନାଉନ୍ସମେଣ୍ଟ କରୁଛନ୍ତି ଏଇଠି ଆରବିକରେ।
من اللوحة التي فوق رؤوسكم.
ଆଉ ଏଇଟା ହେଉଛି କିଛି ଭେଜ୍ ବ୍ରେକଫାଷ୍ଟ ଏତିହାଦରେ। ସିଟ୍ ଗୁଡ଼ାକ ବହୁତ ଛୋଟ ଅଛି ଏତିହାଦରେ। ଆଉ ଫାଇନାଲି ଆମେ ଲ୍ୟାଣ୍ଡ କରିଗଲୁ ଆବୁଧାବି ଏୟାରପୋର୍ଟରେ। ଏବେ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିକି ଏବେ ଆମେ ଯିବା ପାସପୋର୍ଟ କଣ୍ଟ୍ରୋଲକୁ। ଏବେ ଯାଉଛୁ ପାସପୋର୍ଟ କଣ୍ଟ୍ରୋଲକୁ ଇମିଗ୍ରେସନ୍ ପାଇଁ। ଆଉ ଏଠି ଗାଡ଼ି ବି ଅଛି ଯେଉଁମାନେ ଯିବାକୁ ଚାହିଁବେ। ଏବେ ଆମେ ଅଛୁ ଜାୟଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାହାରେ, ଯେଉଁଟା କହୁଛନ୍ତି Abu Dhabi international airport. Airport ଭିତରେ ତ ବହୁତ ହି ବଢ଼ିଆ ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ଆସିଲା ପରେ ଜଣାପଡ଼ୁଛି କି ବାହାରେ କେତେ ଗରମ ଅଛି ଏଇଠି। ଇମିଗ୍ରେସନ୍ ଆମ ଦୁବାଇରେ କାଫି କ୍ୱିକ୍ ଥିଲା, ମାତ୍ର 2 ମିନିଟ୍ ଲାଗିଲା। ଆଉ ଏବେ ଆମେ ଯାଉଛୁ ଏତିହାଦର ସଟଲ୍ ସର୍ଭିସ୍ ଧରିବା ପାଇଁ, ଯେଉଁଟା ଯିବ ଦୁବାଇକୁ। ଯେଉଁମାନେ ଏତିହାଦରେ ଟ୍ରାଭେଲ୍ କରୁଛନ୍ତି ଆଉ ଦୁବାଇ ପାଇଁ ଟିକେଟ୍ କାଟିଛନ୍ତି, ତାଙ୍କୁ ଏ ଫ୍ରି ଏୟାର ସଟଲ୍ ସର୍ଭିସ୍ ମିଳେ ଏତିହାଦ ତରଫରୁ। ଆଉ ଯେଉଁମାନେ ଏତିହାଦରେ ଟ୍ରାଭେଲ୍ ନ କରୁଛନ୍ତି, ସେମାନେ RTIର ବସ୍ ଧରିପାରିବେ, ଯେଉଁଟା ଆପଣ ଲେଫ୍ଟ ସାଇଡ଼୍ରେ ଗୋଟେ ବଡ଼ ବସ୍ ଦେଖୁଛନ୍ତି। ସୋ ଏବେ ଏଇଗୁଡ଼ାକ ସବୁ ଏତିହାଦର ବସ୍ ଲାଇନ୍ରେ ଲାଗିଛି, ଆଉ ଆଗରେ ସବୁ କ୍ୟୁ ବନେଇକି ଠିଆ ହେଇଛନ୍ତି। ସେଇଠି ବୋର୍ଡ଼ିଂ ପାସ୍ ଚେକ୍ କରୁଛନ୍ତି ଆଉ ତାପରେ ବସ୍ରେ ଯିବାକୁ ଦେଉଛନ୍ତି।
ଏତିହାଦରେ ଏଇ ବସ୍ରେ ଆମେ ବାହାରିବା, କାହିଁକି ଆଗ ବସ୍ଟା ଫୁଲ୍ ହେଇଗଲା। ଆଉ ବସ୍ରେ ବସିକି ଏବେ ଆମେ ବାହାରିଲୁ ଜୟଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଦୁବାଇକୁ। ଆଉ ବସ୍ଟା କମ୍ପ୍ଲିଟଲି ଏସି ଅଛି ଆଉ ଫ୍ରି ୱାଇଫାଇ ବି ଅଛି ଏଇଠି। ସୋ କିଛି 2 ଘଣ୍ଟା ଲାଗିବ ଆମକୁ ଦୁବାଇ ପହଞ୍ଚିବା ପାଇଁ। ଆବୁଧାବିରୁ ଦୁବାଇ ଗଲାବେଳକୁ ଦି ସାଇଡ଼୍ରେ ଖାଲି ରେଗିସ୍ତାନ ଦେଖାଯାଉଛି ଆଉ କିଛି ମସ୍କ ଦେଖାଯାଉଛି ଆଉ ଦୂରରେ ଟିକେ ସେଟଲମେଣ୍ଟ ଦେଖାଯାଉଛି, କିନ୍ତୁ କହିଲେ ଗଛ ଏଇଠି ବିଲକୁଲ ଦେଖିବାକୁ ମିଳୁନି ଏ ରାସ୍ତାର ରୁଟ୍ ଗଲାବେଳକୁ। ଆଉ ବାହାରେ ବହୁତ ଟାଣ ଖରା ଦେଖାଯାଉଛି, ଭିତରେ ଥାଇକି, ବସ୍ ଭିତରେ ଥାଇକି ଦେଖାଯାଉଛି ବାହାରେ ବହୁତ ଟାଣ ଖରା ବୁଲୁଛି। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦୁବାଇରେ। ଜଣା କେମିତି ପଡ଼ିଲା ମୋତେ ନା ବଡ଼ ବଡ଼ ବିଲ୍ଡିଂ ଦେଖିକି। ଏତେ ବଡ଼ ବଡ଼ ବିଲ୍ଡିଂ ଖାଲି ଦୁବାଇରେ ହିଁ ଥାଏ। ସୋ ଆମେ ଆସି ପହଞ୍ଚି ଯାଇଛୁ ଏବେ ଦୁବାଇରେ, ଆଉ କିଛି ମିନିଟ୍ ପରେ ଆମେ ପହଞ୍ଚିଯିବୁ ନିଜର ବସ୍ ଷ୍ଟପ୍ରେ। ଆଉ ଏଇଟା ହେଉଛି ଏତିହାଦର ବସ୍ ଷ୍ଟପ୍ ଦୁବାଇରେ। ଆଉ ଏଇଠୁ ଆମେ ଯିବୁ ଆମ ଭାଇ ଘରକୁ, ଯେଉଁଠି ଆମେ ଆଜି ରହିବୁ। ଭାଇଙ୍କ ଘରକୁ ଯାଇକି ଫ୍ରେଶ୍ ହେଇକି ଲଞ୍ଚ କରିକି ଆମେ ବାହାରି ଯାଇଛୁ ଏବେ ଡେଜର୍ଟ ସଫାରି ପାଇଁ। ଆଉ ଡେଜର୍ଟ ସଫାରିର ଫର୍ଷ୍ଟ ସ୍ପଟ୍ ହେଉଛି ATV ride. ଯେଉଁ ଲୋକମାନେ ଇଣ୍ଟରେଷ୍ଟେଡ୍ ଥିଲେ ସେମାନେ ଯାଇଛନ୍ତି ଏବେ। ଆଉ ଆମେ ଏବେ ଅଧଘଣ୍ଟେ ପାଖାପାଖି କିଛି ୱେଟ୍ କରିବା, ତାପରେ ବାହାରିବା ଆମେ ଡେଜର୍ଟ ସଫାରି ପାଇଁ। ଏଇଟା ସବୁ ଗାଡ଼ିର ହାୱା ଖୋଲୁଛନ୍ତି, ଆପଣ ଦେଖିପାରୁ, କାହିଁକି ଯେତେବେଳେ ଡେଜର୍ଟରେ ଯିବ, ଯେତେ ପ୍ରେସର କମ୍ ଥିବ, ତାହେଲେ ଆରାମସେ ବାଲିରେ ଗାଡ଼ି ମୁଭ୍ କରିପାରିବ।
ଆଉ ଏଇ ଗାଡ଼ିରେ ଆମେ ଯିବୁ ଏବେ ସ୍ୟାଣ୍ଡ ଡ୍ୟୁନ୍ ବାସିଂ ପାଇଁ, ଟୟୋଟା ଲ୍ୟାଣ୍ଡ କ୍ରୁଜର। ଆମେ ଯିବୁ ହଟ୍ଟାରେ ସ୍ୟାଣ୍ଡ ଡ୍ୟୁନ୍ ବାସିଂ କରିବା। ସେଇଠି ଡ୍ୟୁନ୍ସ ଟିକେ ବଡ଼ ଥାଏ ଆଉ ସେଇଠି କରିବାର ଟିକେ ଅଲଗା କିଛି ଥିବ ମଜା। Let's C କେମିତି ରହୁଛି। ଆଉ ଏବେ ଯେଉଁ ATV bike riding ପାଇଁ ଯେଉଁଠିକି ଆସିଛନ୍ତି, ସେଇଟାର ନାଁ ହେଉଛି ଅଲ୍ ବରାରି ମୋଟରସାଇକେଲ୍ସ, ଅଲ୍ ବରାରି ମୋଟରସାଇକେଲ୍ସ। So this is the place. 5ଟା ହେଲାଣି ସନ୍ଧ୍ୟା। ଆଉ ଏଇଠି ATV bike ଚଲାଉଛନ୍ତି। 165 dirham, single rider, double rider, ଏ ଟାଇପ୍ର ସବୁ ଅଛି। ଆଉ ଆଗରେ ଏଇଠି ଚିଲ ବି ନେଇକି ଫଟୋ ଉଠାଉଛନ୍ତି। ଚିଲଟା ହାତରେ ବାନ୍ଧିଥିବେ, ସେ ବସିଥିବ।
ଏବେ ଆମେ ଆସିଛୁ ସ୍ୟାଣ୍ଡ ଡ୍ୟୁନ୍ ବ୍ୟାସିଂ ପାଇଁ ହଟ୍ଟା ଡେଜର୍ଟକୁ। ଆଉ ଏଇ ହଟ୍ଟା ଡେଜର୍ଟଟା ଅଛି UAEର ବର୍ଡ଼ରରେ କହିଲେ, ଟିକେ ଆଗକୁ ଗଲେ ହିଁ ଓମାନ ଆସିଯିବ। ହଟ୍ଟା ଡେଜର୍ଟରେ ବହୁତ ବଡ଼ ବଡ଼ ସ୍ୟାଣ୍ଡ ଡ୍ୟୁନ୍ ଥାଏ, ସେଇଥିପାଇଁ ସ୍ୟାଣ୍ଡ ଡ୍ୟୁନ୍ ବ୍ୟାସିଂ ଯଦି ଆପଣ କରିବାକୁ ଆସୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ କି ହଟ୍ଟା ଡେଜର୍ଟରେ କରିବା ପାଇଁ। ସେଇଟା ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ ସ୍ୟାଣ୍ଡ ଡ୍ୟୁନ୍ ବ୍ୟାସିଂରେ। ଆଉ ସ୍ୟାଣ୍ଡ ଡ୍ୟୁନ୍ ବ୍ୟାସିଂରେ ସବୁବେଳେ 4x4 ଗାଡ଼ି ହିଁ ଯିବ, ଅଲଗା କେଉଁ ଗାଡ଼ି ଯାଏନି। ଆଉ ଯଦି ଆପଣ ରେସିଂ ବଗେରା କରିବାକୁ ଚାହୁଁଛନ୍ତି, ଟିକେ ଅଲଗା ସ୍ପୋର୍ଟସ୍ ଆଡ଼ଭେଞ୍ଚର ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ATV bike ବି ଭଡ଼ାରେ ନେଇପାରିବେ। ଗାଡ଼ିରେ ବସିଲା ସବୁବେଳେ ଗୋଟେ ଲାଗୁଥିଲା କି ଗୋଟେ ଛୋଟ ରୋଲର କୋଷ୍ଟର ରାଇଡ଼ରେ ଯେମିତି ଆମେ ଯାଉଛୁ। କେତେବେଳେ ଲେଫ୍ଟକୁ ଆଡ଼କୁ ଟିଲ୍ଟ କରୁଥିଲା ତ କେବେ ରାଇଟ୍କୁ ଆଡ଼କୁ ଟିଲ୍ଟ କରୁଥିଲା, ଆଉ କେତେବେଳେ କେତେବେଳେ ସଡନ୍ ଡାଉନଫଲ୍ ବି ଦେଖିବାକୁ ମିଳୁଥିଲା। ସୋ କାଫି ଆଡ଼ଭେଞ୍ଚରସ୍ ଟ୍ରିପ୍ ଥିଲା ଏଇଟା, ଯଦି ଆପଣ ସ୍ୟାଣ୍ଡ ଡ୍ୟୁନ୍ ବ୍ୟାସିଂ ପାଇଁ ଯାଉଛନ୍ତି। ଆଉ ଏବେ ଆମେ ଅଛୁ ଗୋଟେ ବହୁତ ବଡ଼ ସ୍ୟାଣ୍ଡ ଡ୍ୟୁନ୍ ଉପରେ। ଆଉ ଏଇଟା କହୁଛନ୍ତି ଫଟୋ ସୁଟ୍ ପଏଣ୍ଟ, କାହିଁକି ଏଇଠୁ ବହୁତ ବଢ଼ିଆ ସନସେଟ୍ ଦେଖାଯାଉଛି। ଆଉ ଆଗରେ ଜଣେ ଭାଇ ଚିଲ ଧରିକି ହାତରେ ଅଛନ୍ତି ଫଟୋଜ୍ ଉଠାଇବା ପାଇଁ। ଆଉ ସେ ଚିଲ ଧରିକି ଯଦି ଆପଣ ଫଟୋ ଉଠାଇବେ, ତାହେଲେ ଆପଣଙ୍କଠୁ 50 ଦିରାମ ନେବେ।
ତ ଏଇ ସ୍ପଟ୍ରେ ଆମେ କିଛି 15-20 ମିନିଟ୍ ରହିବା, ତାପରେ ଆମେ ଯିବା ଆମର ନେକ୍ସଟ ସ୍ପଟ୍କୁ ଡେଜର୍ଟ ସଫାରିର। ଆଉ ଏଇଟା ହେଉଛି ସ୍ୟାଣ୍ଡ ସ୍କେଟିଂ। ଫାର୍ଷ୍ଟ ଟାଇମ୍ ତ ମୁଁ ବହୁତ ବଢ଼ିଆ କିଣି ସ୍ୟାଣ୍ଡ ସ୍କେଟିଂ କଲି, ବିଲକୁଲ ପଡ଼ିଲିନି। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ କ୍ୟାମେରା ଧରିକି ଗଲି, ପୁରା ବାଲି ଭିତରେ ଗଳି ପଡ଼ିଲି, କାହିଁକି ନା ଏଇଟାରେ ବାଲାନ୍ସ ବହୁତ ମ୍ୟାଟର୍ କରେ। ଆଉ ସବୁଠୁ ଡିଫିକଲ୍ଟ କାମ ଥିଲା ସ୍ୟାଣ୍ଡ ଡ୍ୟୁନ୍ ତଳୁ ଚଢ଼ି ଚଢ଼ି ଉପରକୁ ଆସିବା ପାଇଁ। ବାଲି ଉପରେ ଚଢ଼ି ଚଢ଼ି ଆସିବା ହେଉଛି ସବୁଠୁ କଷ୍ଟକର କାମ। ଏଇଟାରେ ଦୁଇଥର ଉପର ତଳ ହେଲା ପରେ ମୁଁ ପୁରା ଥକି ଯାଇଥିଲି। ଆଉ ଆମର ଡେଜର୍ଟରେ ସ୍ୟାଣ୍ଡ ଡ୍ୟୁନ୍ ବ୍ୟାସିଂ ସରିଗଲା। ଆଉ ଯେମିତି ସେମାନେ ହାୱା ଖୋଲିଥିଲେ, ଆପଣ ଦେଖିପାରୁଛନ୍ତି, ସେମିତି ଏବେ ରୋଡ଼ରେ ଯିବ, ସେଇଥିପାଇଁ ହାୱା ପୁଣି ଭରା ହେଉଛି ଗାଡ଼ିରେ। ଆଉ ତାପରେ ହାୱାର ପ୍ରେସର ଦେଇକି ରେଡ଼ିଏଟର ହେଇଗଲା ଆଉ ଭିତରେ ସବୁ ଯେଉଁ ବାଲି ପଶି ଯାଇଥାଏ ତାକୁ ସଫା କରିବେ। ଏଇଟା ସବୁ ରାଇଡ଼୍ ପରେ ହୁଏ। ଆପଣ ଦେଖିପାରିବେ ଏବେ କେମିତି ସଫା କରୁଛନ୍ତି। ଆଉ ଏବେ ଆମେ ଆସିଗଲୁ ଡେଜର୍ଟ କ୍ୟାମ୍ପରେ, ଯେଉଁଟା ହେଉଛି କି ଆମ ଫାଇନାଲ୍ ଷ୍ଟପ୍ ଡେଜର୍ଟ ସଫାରିର। ଏଇଟା ଆମ ପାଇଁ ଆଜି ଖାଇବା ପାଇଁ ବି ବନ୍ଦୋବସ୍ତ ହେଇଛି, ତା ସହିତ କିଛି ଏଣ୍ଟରଟେନମେଣ୍ଟର ବି ପ୍ରୋଗ୍ରାମ୍ ଅଛି।
ଆଉ ଏଇଠି ଶୋ ଆରମ୍ଭ ହେବ। ଏଇଟା ହେଉଛି ଆମ ଜେନେରାଲ ସେକ୍ସନ୍, ଆଗଟା VIP section, ଯେଉଁଟାରେ ଖାଇବା ଆଣିକି ସର୍ଭ କରିବେ। That is the only difference. ସେଇଥିପାଇଁ ସେମାନେ 50 ଦିରାମ ଏକ୍ସଟ୍ରା ନେଉଛନ୍ତି। ଆଉ ଏବେ ସ୍ନାକ୍ସ ଦେଇଛନ୍ତି, ପକୁଡ଼ି ଆଉ ସିଙ୍ଗଡ଼ା ଆଉ ପାଣି। ଏଇଟା ହେଉଛି ଆମ ସିଟ୍ ଆଉ ଏଇଟା ହେଉଛି କ୍ୟାମ୍ପ। ଜେନେରାଲ ସେକ୍ସନରେ ଖାଲି ଗୋଟେ ଜିନିଷ ଅଛି କି ତମକୁ ନିଜେ ଯାଇକି ଲାଇନ୍ ଲଗେଇକି ଆଣିବାକୁ ପଡ଼ିବ। That is the difference, ନହେଲେ ଏଭ୍ରିଥିଙ୍ଗ is same.
Show ଆସନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ଡେଜର୍ଟ କ୍ୟାମ୍ପର ଛୋଟ ଟୁର୍ ଦେଉଛି କି ଆ ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ପାର୍ଟଟା। ଆଉ ସାନୁ ଗୋଟେ ଛୋଟ ଫୁଲ କରିଛି, ମେହେନ୍ଦି କରିଛି ବେସିକାଲି କହିଲେ। ଗୋଟେ ହିନା ବାର୍ ଅଛି ଆ ଭିତରେ, ସେଇଟା ହିଁ କରିଛି, ଯେଉଁଟାକି ଫ୍ରି ଅଛି। ଯେଉଁ ଛୋଟ ଯଦି ଡିଜାଇନ୍ କରୁଛନ୍ତି ତାହେଲେ ଫ୍ରି ଅଛି, ବଡ଼ କଲେ ପଇସା ଲାଗିବ। ତା ଫାର୍ଷ୍ଟ ଷ୍ଟଲ୍ଟା ଗୋଟେ ଆସୁଛି, ଏଇଟା ଫ୍ରୁଟ୍ ସାଲାଡ଼ର ଷ୍ଟଲ୍ ଦେଉଛି। ଆଉ ତାପରେ ସାଇଡ଼୍ରେ ଗୋଟେ କପଡ଼ା ଦୋକାନ ଅଛି, ଯେଉଁଟା ସେ ତାଙ୍କ ଟ୍ରାଡ଼ିସନାଲ୍ କପଡ଼ା ସବୁ ବିକୁଛନ୍ତି। ଆଉ ତା ସାଇଡ଼୍ରେ ଅଛି ହିନା ବାର୍। ଯଦି ଆପଣ ବଡ଼ କିଛି ଡିଜାଇନ୍ କରିବେ, ହିନା ବାର୍ ମାନେ ମେହେନ୍ଦି ଲଗେଇବେ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଏଇଟା ହେଉଛି ସୀସା ବାର୍। ଡେଜିଗ୍ନେଟେଡ଼ ଏରିଆରେ ଯାଇକି ଆପଣ ସୀସା ୟୁଜ୍ କରିପାରିବେ। ଏଇଟା ବି କମ୍ପ୍ଲିଟଲି ଫ୍ରି ଅଛି। ଆଉ ଏ ବାର୍ରେ ଆପଣଙ୍କୁ ଖାଲି କୋଲ୍ଡ ଡ୍ରିଙ୍କସ୍ ମିଳିବ, ଯେଉଁଟା ଫ୍ରି ଅଛି। କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ଫ୍ରି, ବାକି ଡ୍ରିଙ୍କ ଯଦି କିଛି ନେବେ, ଆଲକୋହଲିକ୍ ଡ୍ରିଙ୍କ, ତାହେଲେ ପଇସା ପଡ଼ିବ। ଏଇଟା ହେଉଛି ଚା କଫି ପାଇଁ, ଏଇଟା ବି ଆପଣଙ୍କ ଫ୍ରି ଅଛି, ଇନକ୍ଲୁଡ଼େଡ଼ ଅଛି ପ୍ୟାକେଜ୍ ଭିତରେ। ଆଉ ସାଇଡ଼୍ରେ ଅଛି ଆଇସ୍କ୍ରିମ୍ ବାର୍, ଯେଉଁଠି ଆପଣ ଆଇସ୍କ୍ରିମ୍, ବର୍ଗର ପଇସା ଦେଇକି ନେଇପାରିବେ। ଆଉ ଏ ସାଇଡ଼୍ରେ ବି ଆପଣଙ୍କ ଇତର ବିତର ଟିକେ ଜିନିଷ ମିଳୁଛି, ଆଉ କିଛି ଜିନିଷ ରଖିଛନ୍ତି ତାଙ୍କ ବିକାବିକି, ପରଫ୍ୟୁମ୍ ସବୁ। ଆଉ ଏଇଟା ଲାଉଞ୍ଜ ଏରିଆ ପରିକା ବନେଇଛନ୍ତି, ବସିକି ଖାଇପାରିବେ, ବସିକି ହୁକ୍କା ସୀସା ପିଇପାରିବେ। ଏବେ ଡ୍ୟାନ୍ସ ଆରମ୍ଭ ହେଇଗଲାଣି, ଗୀତ ବାଜୁଛି। ଚାଲନ୍ତୁ ନିଜ ସିଟ୍ ଆଡ଼କୁ ଯିବା ଆଉ ଆମର ପ୍ରୋଗ୍ରାମ୍ ଏନ୍ଜୟ କରିବା। ଆଉ ଏଇଟା ହେଉଛି ତାଙ୍କ ଫେମସ୍ ଟ୍ରାଡ଼ିସନାଲ୍ ବେଲି ଡ୍ୟାନ୍ସ।
أنا قلبي كوابير داخلين خارجين ليلاتي طالعين باسانسير وطنط تبقى حماتي في الفرح جابت كنتاكي أنا هصرف اخلص كشكاتي والفرح يمشي كالآتي مش هعزم بس غير اخواتي.
ଆଉ ଏଇ ସ୍ପେଶାଲ ପରଫର୍ମାନ୍ସକୁ କହନ୍ତି ତନୋରା ଡ୍ୟାନ୍ସ।
ଆଉ ଏଇଟା ହେଉଛି ବୁଫେ, ଯେଉଁଟା ଆମେ ଧରିକି ଆସିଛୁ। ମିଠା ଅଛି, ଭାତ ଟିକେ, ରୁଟି, ପୁଲାଉ, ମଟର ତରକାରୀ, କୋବି ତରକାରୀ। ଆଉ ସାନୁ ତା ପାଇଁ ଚିକେନ୍ ଆଣିଛି, ଚିକେନ୍ ଆଉ ନୁଡ଼ଲ୍ସ।
ସୋ ଶେଷରେ ଏଇଟା ଗୋଟେ ତାଙ୍କର ଟ୍ରାଡିସନାଲ୍ ପ୍ରୋଗ୍ରାମ ପରିକା ଥିଲା, ଯେଉଁଟା କହିଲେ ଯେଉଁଟା ସେମାନେ ନିଜର ଛେଳି ଆଉ ଓଟକୁ ନେଇକି ଘୋଡ଼ା ଉପରେ ବସିକି ବାଲି ଉପରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯାଉଥିଲେ। ତ ଏଇଟା ମୋ ହିସାବରେ ତାଙ୍କର ଯେଉଁ ଆଗକାଳରେ UAE ଲୋକମାନେ କେମିତି ଯିବା ଆସିବା କରୁଥିଲେ, କେମିତି ତାଙ୍କ ଲାଇଫଷ୍ଟାଇଲ୍ ଥିଲା, ତାକୁ ଦର୍ଶାଏ। ଏମିତି କିଛି ଥିଲା ଆମର ଦୁବାଇର ଡେଜର୍ଟ ସଫାରି, ଯେଉଁଟା ଥିଲା ଗୋଟେ ଅଧା ଦିନର ପ୍ରୋଗ୍ରାମ। ଆଶା କରୁଥିବି ଆପଣଙ୍କୁ ଏଇ ଟ୍ରିପ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏମିତି ଆହୁରି ଟ୍ରାଭେଲିଂ ଭିଡ଼ିଓଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଟ୍ରାଭେଲିଂ ଭିଡ଼ିଓରେ ଜଲ୍ଦି। ତେବେ ପାଇଁ ଆପଣ ସମସ୍ତଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।